ଦେଖିଲା କି ନାଇଁ, ଦୌଡ଼ିଛି। କାଲି ସିନା ସେଇଆ କହିବେନି, କେବଳ ଚାକିରିଆମାନଙ୍କ କ୍ଷେତ୍ରରେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ। କ୍ରିକେଟର ଡାବ ପିଇ ସାରିଲା ପରେ ମୁଁ ଆସିଗଲି ଆମ୍ବ ଗଛ ପାଖକୁ। କାଡ଼େ ଏଇ ଆମ୍ବ ଗଛରେ ଆମ୍ବ ଗୁଡ଼ା ପାଚିଛି ଯାଇକି। ବର୍ଷା ହେଇଛି, ଦେଖୁଛ ନା? ଓ, ଏଇ ଆମ୍ବଟା ପାଚିଛି, ସେଇ ଆମ୍ବଟା ଯାଇକି ପାଚିଛି। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 8ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଯାଇକି ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଦେଖନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ମୋର କୁକୁର ପାଖରୁ, କାହିଁକିନା କାଲି ରାତିରେ ମୁଁ ଶୋଇପଡ଼ିଛି, ଜାଣିନି, ମୁଁ ତାକୁ ବିସ୍କୁଟ୍ ଦେଇନି, ଯାହାଫଳରେ କି ମୁଁ ଠିକ୍ ପରିସ୍ରା ଉଠିଲା ବେଳକୁ ସେ ମୋ ଉପରୁ ଖାଲି ଡେଉଁଛି, ଡେଉଁଛି ଖାଲି। ଯାହା ବି ହଉ, ସକାଳେ ତାକୁ କିଣିକି ଦେବା। କେତେ ଆମ୍ବ ହେଇ ହେଇ ଆସେ, ଡାକିଦେମି ସାଙ୍ଗେ ସାଙ୍ଗେ। ଦେଖିଲା କି ନାଇଁ, ଦୌଡ଼ିଛି। କାଲି ରାତିରେ ମୁଁ ତାକୁ କିଛି ଦେଇନାହିଁ କିଛି, ତାକୁ ଡେଉଁଛି ପରିସ୍ରା ଉଠିଲା ବେଳକୁ। ମୁଁ କରିମି କ'ଣ? କୋଉଠୁ ଖାଇତେ ଆଣିବି? ରାତି ସାରା ଯାହା ହେଇଛି ପିଲାଟା ପକେଇଦେ। ଆଉ ତମେ ସେଟା କାହିଁ ଖାଇଲୁନି କୁକୁର? ତା ରୁମ ସବୁ ଉଠିଲା, କିନ୍ତୁ ଟୋଟାଲ ରୁମ ସବୁ ଉଠି ପଡ଼ିଲା, ଦେଖିଲି। ଓହୋ, ସକାଳୁ ସକାଳୁ ଆଜି କ'ଣ ହେଇଛି ମାନେ, କାଲି ତ ପାଗ ବହୁତ ବଢ଼ିଆ ଥିଲା, ଆଜି କିନ୍ତୁ ଖରା ପଡ଼ିଗଲାଣି 8ଟା 10-15 ବେଳୁ। 5 ଦିନ ବର୍ଷା ହେବ? କାହିଁ 5 ଦିନ ବର୍ଷା ହେବ? ଖାଲି ଟିଭିରେ ଖାଲି କହିଦେଉଛି ଖାଲି।
ଆଉ କୁଆଡ଼େ ହେଇଯାଉଛି ନା ତମ
କୁଆଡ଼େ ହଉଛି? ଖାଲି ହେଇଠି ହଉନି।
ହଁ।
ଏଇ ଧରମ ଗାଁ ଆଜ୍ଞା।
ତୁମ ଗାଁକୁ ବର୍ଷା ହେଉଛି ନା? ତୁମ ସ୍ୱରଟା ଓଇ ମା, ତୁମ ସ୍ୱରକୁ ବର୍ଷା ହେଉଛି ନା?
କିଏ ଆଣେ, ମୁଁ ଆଉ ଫୋନ କରିନି। ଆମ ବାଲେଶ୍ୱର ବର୍ଷା ହଉଛି।
ଆଉ ତୁମ ଗାଁଟା ଧର୍ମୀ ଗାଁ, ବର୍ଷା ହଉନି?
ଆଉ ଆମ ଗାଁରେ ଆଉ ନାଁ ନାହିଁ, ଏଇଠି ଜିତାନ।
ଓ, ତୁମ ଗାଁରେ ଆଉ ନାଁ ନାହିଁ, ଏବେ ଜିତାନ ଗାଁ ହେଇଯାଇଛି ନାଇଁ? ତୁମ ଗାଁରେ ବର୍ଷା ହଉଛି ନା? ତୁମ ଗାଁରେ ସବୁ ପାପି ଲୋକ ଅଛନ୍ତି ନା ଧର୍ମୀ ଲୋକ? ବଇ ଶୁଣିଡ଼ି ନେ ଭାଇ, ଚକୋଲେଟ୍ ନେ। ପୁଅ ବଢ଼ିଗଲାଣି ନାଇଁ କି? ବାପା ଆଣି ଦେଉଛି ପୁଅକୁ, ପୁଅ ଆଣି ଦେଉଛି ବାପାକୁ, କ'ଣ ମାନେ ଚାଲିଛି ସବୁ ନାଇଁ କିଲୋ?
ଆଗରେ ବାପ ମାରିଛି, ମାରିଛି ଦିଟା ବାଲି କରିଦେଉନୁ। ଏଟା ଗରମ ଅଛି, ହେଟା ରଖିଦେବୁ, ହେଟା ଗରମ ଅଛି, ହେଟା ରଖିଦେବୁ।
ର ର, ଯେତେବେଳେ ଖାଇତେ ପାଉନଥିଲେ ଏବେ?
ଶାନ୍ତି ଥିଲା। ଏବେ ଦୁନିଆ କଳି, ଦୁନିଆ ମର୍ଡର, ଦୁନିଆ।
ଆଉ ଏବେ ଟିକେ ଶାନ୍ତି ନାହିଁ ନା?
ଶାନ୍ତି ଅଛି କୁଆଡ଼େ? ପଇସା ଜୋର ହେଇଗଲା, ମଣିଷର ଦୀପ୍ତି ବଢ଼ିଗଲା।
ମଣିଷର ଦୀପ୍ତି ବଢ଼ିଗଲା ନାହିଁ, ସେଇଥିପାଇଁ ଆଉ ଶାନ୍ତି ନାହିଁ, ଖାଲି ଅଶାନ୍ତି।
ଅଶାନ୍ତି ବା ଚାଲିଛି ଆଉ।
ଆଗରୁ ଏତେ ଭୟଙ୍କର ରୋଗର ଲୋକ ମରୁନଥିଲେ ନାଇଁ କିଲୋ ମା? ଏବେ କିନ୍ତୁ ସବୁଠୁ ବଡ଼ ବଡ଼ ଭୟଙ୍କର ରୋଗ, କାହାକୁ କିଡ଼ନୀ ରୋଗ, କାହାକୁ କ୍ୟାନ୍ସର, କାହାକୁ ଡାଇବେଟିସ୍। ଡାଇବେଟିସ୍ ତ ଫୁଲ୍ ହେଇଗଲାଣି। ଆଗରୁ ଖାଇବା ବି ଭଲ ଖାଇବା ଥିଲା।
ଖାଇକି ସାର ମାର ଖାଇକି ବିଷ ପଡ଼େ ନା।
ହଁ।
ହଁ, ଆଉ ବିଷ ପଡ଼େ ନା ଧାନ।
କ'ଣ କହିଲୁ? ଘରେ ଘରେ ଡାଇବେଟିସ୍। ହଁ। ହୁଁ, ଆଣ୍ଠୁ ରୋଗ, ଖାଇବା ପିଇବା ଭାରି। କ'ଣ କହିଲୁ ମା?
ଡାକ୍ତରଖାନାର ଜାଗା ହଉନି ଏବେ।
ହଁ, ଡାକ୍ତରଖାନାରେ ଜାଗା ହଉନି ଲୋକଙ୍କୁ। ସିମ୍ପଲ୍ ଭାବରେ ରହିବ, ଭଲରେ ରହିବ ନାଇଁ କି? ହେଇଗଲା ଶାଗ। ଚલો, ମୋ ମାର ମୋର ଏବେ କଥାବାର୍ତ୍ତା ଚାଲିଛି କି
ସେଇଠି କାହା ଘରେ ରହିଲା।
ହଁ, ଶୁଣ ଓଇ ମାମା, ଶୁଣ ଏବେ।
ପାଠ ପଢୁଥିଲା ତା ବାହାର।
ଏବେକାର ଯେଉଁ ସମସ୍ୟା ଚାଲିଛି ବାହାଘର ଆଉ ଝିଅ ପିଲାଙ୍କୁ ନେଇକି, କେଉଁଠି କେଉଁଠି ସବୁ ଭଲ ପାଉଛନ୍ତି, ତୁମେ ବାହା ହେଇତେ ଯାଇଥିବ, ସିଏ କୁଆଡ଼େ ପଳେଇବ। ଓଇ ମା, ଏଇଟା ସତ ଘଟଣା ନା ନୁହଁ? ହୁଁ।
ଆଉ ତୁ ଦେଖୁଛୁ ଆଉ ମତେ କହୁଛୁ?
ନା ନା, ତୁ କହ ତଥାପି। ହଁ, ଆଉ ତୁ ଗୋଟେ ଝିଅଟେ ପାଇଁ ଖୋଜାଖୋଜି କରିଥିବ, ମାନେ ଗୋଟେ କଥା, ଯଦି ବି ସବୁ ଝିଅ ପିଲାମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ବି ଆପଣମାନେ କେଉଁଠି ଭଲ ଭଲ ପାଉଛନ୍ତି, ଆଗତୁରା କହିଦିଅନ୍ତୁ କି ସେ ପୁଅ ସହିତ କଥା ହେଇଯାଆନ୍ତୁ, କାହିଁକିନା ସେ ପୁଅ ଘରୁ ବାହାରିକି ଯାଇଥିବ ବାହା ହେବା ପାଇଁ। ଏଇଟା ଗୋଟେ କଥା ପଢ଼ତେ ପଢ଼ତେ ଗୋଟେ କଥା ଭିଡ଼ିଓରେ କହିନି।
ଆମ ଘରେ ଏମିତି କଥାଟା ପଡ଼ିଥିଲା, ସେଥିପାଇଁ କଥାଟା ମୁଁ ଭିଡ଼ିଓରେ କହିଲି କି ସେ ପିଲା ତାର ନିର୍ବନ୍ଧ ଫିର୍ବନ୍ଧ ସବୁ ଗୁଆ ଫୁଆ ପକେଇକି ଦୁନିଆ ପଇସା ଖର୍ଚ୍ଚ କରିଦେଇଥିବ, ଟେଣ୍ଟ ବାଲାକୁ ଦେଇ ଦେଇଥିବ, ବାହା ହେଇକି ଗାଡ଼ି ବାଲାକୁ ପଇସା ଦେଇକି ବାହା ହେଇକି ଯାଇଥିବ ତୁମ ଘରକୁ।
ମାଉସୀ ଫୋନ କରେ, ମୁଁ ଯିବି।
ଏ ରହ ରହ, ତୁମେ ଦେଖିଲା ବେଳକୁ ସେତେବେଳକୁ କେଉଁ ଟୋକା ସହିତ ପଳେଇ ଯାଇଥିବ କି କାହା ସହିତ ପୁଣି ପଳେଇ ଅନ୍ୟ ଆଡ଼େ ବାହା ହେଇଯାଇଥିବ, କିଛି ଜଣେଇ ନଥିବ। ଇଏ ଟୋକା ଯାଇକି ଘରୁ ତୁମ ଘରୁ ଫେରିକି ଆସୁଥିବ ନା, ବହୁତ ଗୋଟେ ମାନେ ଇଏ ଲାଗିବ ନା। ସେଥିପାଇଁ ଆପଣମାନେ ଏ ଭୁଲ କେବେ ବି କରନ୍ତୁନି। ଯଦି ନ ବାହା ହେବେ ତ ଡାଇରେକ୍ଟଲି କହିଦେବେ, ସେଇଟା ହିଁ ବେଟର୍। ବେଟର୍ ନା ବେଟର୍ ନୁହଁ? ହଁ, ବାହା ହେବେନି, ଖାଲି ୟା ସହିତ ତା ସହିତ ଟୋକା ପଞ୍ଝାଳୁ ପଳେଇ, ବହୁତ ଖରାପ ନା, ବହୁତ ଟଙ୍କା ବି ଲସ୍, ତାର ଇଜ୍ଜତ ମାନ ଇଜ୍ଜତ ବି ଯାଉଛି। ଏସବୁ ଏଭଳିଆ କରନ୍ତୁ ନାହିଁ। ସେଥିପାଇଁ ଆରେଞ୍ଜ ମ୍ୟାରେଜରେ ଟିକେ ପ୍ରୋବ୍ଲେମ୍ ଅଛି। ନହେଲେ ଲଭ୍ କର, ବାହା ହୁଅ। ସିନା ସେଇଆ କରିବେନି, କେବଳ ଚାକିରିଆମାନଙ୍କ କ୍ଷେତ୍ରରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ସେଇମାନେ ହିଁ ଯଦି ବାହା ହେଇଦେବେ ସିଏ ଆଉ ଫେରିବାର ନାହିଁ, ତାଙ୍କର ପୁରା ସିଓର ସିଓର ସକ୍ସେସ୍। ସେମାନେ ହେଲା ପୁରା ମାନେ ବାହା ହେଇତେ ଯିବେ ମାନେ ବାହା ହେଇକି ଆସିବେ, ସେଟାର ଆଉ ଆରେଞ୍ଜ ମ୍ୟାରେଜ ହେବ ମାନେ ବାହା ହେଇକି ଆସିବେ। ସେ ଝିଅ ବି ରାଜି ରହିବେ ନା ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବେ।
ରମେଶ ଭାଜା ଏଠି ନାହିଁ ନା?
ଆଉ ଟିକେ ଦଉନୁ ବେ। ବାସ୍ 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 ବାସ୍। ଆଉ ସେ ହାତରେ ମୋତେ ସେ ବୋଇତାଳୁ ଇଏ ଦେବୁ, ଡଙ୍କ ଦେବୁ, ହେଇ ତା ଦେହରେ ଯେଉଁ ଶାଗ ଦେହରେ ପକେଇଛୁ ସେଇଟାରେ ଦଉନୁ। ହେ ତାର, ହଁ, ଏଇଟାରେ ଦେ। ହଁ, ଦେ।
ଏଇ କ୍ଷୀର ପଇସା ଆଜି 11 ତାରିଖ।
ହଉ, ଦେଇଦେବା।
ଆଉ କ୍ଷୀର ଆଣିବ ନା?
ସବୁ ପୁରା ମାନେ ଆଣ ଏଇଖିଣି ବର୍ଷେ।
ବର୍ଷା ହେଲେ ମୋତେ 10 ଟଙ୍କା ଆଣିଦେବୁ, ମୁଁ ଦେଇଦେବି।
ହଁ, ଡେଲି ଦେମି, ଡେଲି ଦେମି।
ଆଉ ବାକି ଆଉ କୋଉଠି ବଡ଼ ଅଛି?
ହଉ, ଠିକ୍ ଅଛି, ଠିକ୍ ଅଛି। ମେନ୍ କଥା ହେଲା ସକାଳୁ ସକାଳୁ ଯେତେବେଳେ ମାର୍କେଟରୁ ଆସେ, ଶାଗ ଫାଗ ଏସବୁ ଦୁନିଆ, ଆମର ତ ଆଉ ଶାଗ ଆଣିତେ ପଡ଼ୁନି, ଆମ ବାଡ଼ିରେ ହେଇଛି। ମୋ ମା ତାର ସକାଳୁ ଯାଇ କାଟି ଆଣୁଛି, ବାସ୍ କାଟି ଆଣୁଛି, ସୁମି ତାର ରାନ୍ଧି ଦେଉଛି। ଆଉ ପୋଟଳ ଫୋଟଳ ତ ଖାଲି ରାତିରେ ନେଇ ଆସିଲେ ପୁରା ଫ୍ରେଶ୍ ଜିନିଷ ସହିତ ପଖାଳଟା ଖାଇଦେବ। ଏ ତେଲ ଭଜା ପାଖରୁ ଟିକେ ଦୂରେଇକି ରୁହନ୍ତୁ, ଡେଲି ତେଲ ଭଜା ଖାଆନ୍ତୁ ନାହିଁ, ପେଟ ଖରାପ ହେବ। ଲୁଣ କାଇଁ? ଲୁଣ ଲୁଣ।
ଧଦ ଧଦ ହଉଥିଲା, ଆଉ ଲୁଣ କାଇଁ କହିଲି ମୁଁ କୋଉଠି?
ତୁ 100 କହୁଥିଲୁ ଫୁଲ ଆସିବୁ କଣ ଇଏ ସବୁର ମିଶିଥିବ, ମରିଚ, ଡାଳିମ୍ବ ସବୁ ମିଶିଥିବ। ସେଇଥିରୁ 100 ନେଇ ଆସିବ, କୁଟିଦେବ, ଦେଇ ଟିକେ ଟିକେ ତରକାରୀ କରିଦେବ, ତରକାରୀ ଭଲ ଲାଗିବ। ଏ ଗୁଣ୍ଡ ମସଲା ଆଣିବା ଖୁଆନି ମୋତେ ତ କାଲି ଯାଇ ପିଆଜ ପକେଇକି ଭଜା ରାନ୍ଧିଥିଲୁ।
ବଢ଼ିଆ ଲାଗିଲା।
ଭାତରେ ପକେଇକି ଖାଇଦେଲି, ଗୁଳିକି ଖାଇଦେଲି, ଭଲ ଲାଗିଲା।
ଭାତ ଆଜି ଭଲ ଲାଗୁନି, ଜାମ୍ଫୁନିଆ ଜାମ୍ଫୁନିଆ।
ମୁଁ କହିଥିଲି ନା ଭାତ ପଖାଳ ଭଲ ହବନି।
ତା ମନ ଶାନ୍ତି ହଉନି।
କି ବାପା?
ହଁ।
ହଁ, ହଉ, ଠିକ୍ ଅଛି।
ତାର ଖାଇବାର ଅଭ୍ୟାସ ହେଲାଣି ତ ନା, ଭାତ ହଉ ମୋଟା ହାତ ଭଲ ହବ। ଆଉ ସବୁ ହାତ ଥିଲେ ଆମ ସେ ଭାତ ଟାଣ ହୁଏ। ତା ବାପ ଖାଇବନି, ହାତରେ ନାଗିବନି ଭାତ ତାର ଅଠା ହେଲା। ଆଉ ମୋ ଭାଇ ଆସିନେ ସେଇଆ କହିବ, ତା ନାନୀ ଘର ଭାତ ଖାଇପାରୁନି।
ତାପଟେ ଦେଖୁଛ ନା, ମସ୍ତ ହେଇଛି ପୁରା। ବାଜିଗଲା। ମାର୍କେଟରୁ ଡାବ ପିଇ ସାରିଲା ପରେ ମୁଁ ଆସିଗଲି ଆମ୍ବ ଗଛ ପାଖକୁ। କାଡ଼େ ଏଇ ଆମ୍ବ ଗଛରେ ଆମ୍ବ ଗୁଡ଼ା ପାଚିଛି, ଯାଇକି ତୋଳିବା ଆଉ ଆମ୍ବ ବି ନେଇକି ଯିବା କିଛି ଘରକୁ, ପାଚିଲା ଆମ୍ବ। ଏ ଗଛରୁ ମୁଁ କିଛି ବି ପାଇଲିନି।
ସେଥିପାଇଁ ଏ ଗଛକୁ ଆସିଲି। ଦେଖାଯାଉ ଏଠି କ'ଣ ମିଳୁଛି। ବର୍ଷା ହେଇଛି, ଦେଖୁଛ ନା? ଓ, ଏଇ ଆମ୍ବଟା ପାଚିଛି, ସେଇ ଆମ୍ବଟା ଯାଇକି ବିଛେଇବା ହେଲା। ଓହୋ, ଏତେ ଆଗକୁ ଚଢ଼ି ଚଢ଼ିକି ଆସିବ ଦିଦି। ପାଚିଛି, ବାସ୍, ଆମ୍ବଟା ପାଚିଛି। ପାଚିବନି କୁଆଡ଼େ ଯିବ? ଯିବା। କେତେ ଆମ୍ବ ହେଇ ହେଇ, ଓ ସେଇ ଆମ୍ବଟା ପାଚିଛି ହେଲା। ଏପଟେ ଆଉ ଆମ୍ବ ନାହିଁ। ଆମ୍ବ ହାନି ପୁରା ପାଚିଲା ପାଚିଲା ଆମ୍ବ, ଗୋଟେ ଦୁଇଟା। ଦେଖୁଛ ନା ନାହିଁ କେମିତି ଫାଟି ହେଇଛି ପୁରା। ଖରା ଦିନରେ ଆମ୍ବ ଗଛ ଆମ୍ବ ଚଢ଼ି ଖାଇବା ମଜା ହିଁ ଅଲଗା, ମିଠା ପୁରା। ହ୍ୟାଲୋ, କୋଉଠି? ମା ପୂଜା କରୁଛି। ପଳେଇନି, ଇଚ୍ଛା ହେଲାନି ଆଜି।
କି?
ଯାଇ ବେଳତା ଯିମି।
କଣ ହେଇଛି?
ଆମ୍ବ ଖାଇବେ ନା?
ହେଇଛି କଣ?
ଆମ୍ବ, ମିଠା ଆମ୍ବ ପୁରା।
କଣ ହେଇଛି କଣ କହିବେ?
ଖାଇବେ ନା?
ତୁ କିଣିଥିଲୁ ବାଣ ଫାଣ ଗୁଡ଼ାକ।
ସେ ବିକ୍ରି ହବ ପୁରା ବଢ଼ିଆ। ଗାଧେଇ ପାଧେଇ ପଡ଼ିବା, ଗାଧେଇ ପାଧେଇ ପଡ଼ିକିନା ଯାହା କାମ ଅଛି ସେଇ କାମ ଗୁଡ଼ା ସବୁ କରିବା।
ସେ ଆସିବେ, ଟିଭି ଚାଲିଆ ଚାଲିଆ ପୁଣି ଗେଟକୁ ଯିବାକୁ।
ମୋ ବାପାଙ୍କର ଟିଭି ହେଲା ଜୀବନ। ଯଦି ଟିଭି ନ ଚାଲିଲା ଗଲା। ଜଳିଲା। ସେଇଟା ଟିକେ ଖରାପ ଥିଲା।
ଆମର ଯୋଉଟା ସେ
ଥିଲା ବାହାର କରିଦେଲେ, ଗୋଟେ ଜିନିଷ ପଡ଼ିଥିଲା ବାହାର କରିଦେଲେ।
ଦେବଗଡ଼ କିଏ ନୁଚେ?
ବାଇଗଣ ତୁ
କିଏ ନିଚେ? କ'ଣ ବାପା, ମୋତେ ସେ ସକାଳ ପୂରୁ ବାଇଗଣ ବାଇଗଣ ହଉଛ। ସେଦିନ ପୋକା ବାଇଗଣ 400 500 ଟଙ୍କାର ବାଇଗଣ ଟୋଟାଲ ଗଲା। ସେଇ କଥାଟା କାହିଁ ଦିନେ କହୁନ? ମୁଁ ଖାଲି ବାଇଗଣଟା କିଣି ଦେଇଛି ବୋଲି ସକାଳ ପୁରୁ ମୋତେ କହି ହଉଛ ବାଇଗଣ ବାଇଗଣ ବାଇଗଣ।
ଦେଖିଲୁ, ଆଣିବୁନି।
ଆଣି ତୁମେ ବୋଧେ ସେଦିନ ଦେଖିନଥିଲ ବୋଧେ। ମୋର ଆହୁରି ପୋକା ନାହିଁ, ଭଲ ବାଇଗଣଟା, ପୋକା ନାହିଁ ଏତେ। ହେଇ ଦେଖେ, ଭଲ ବାଇଗଣ, ପୋକା ନାହିଁ। ହଉ ଛାଡ଼, ସେ ଯାହାନେ ବିକିଦେମି ଆଉ ଆଣିଛି ଯେତେବେଳେ।
କଣ ପଇସା ନେବ କି? ମୁଁ ପଇସା ନେବ କି?
ହଁ, ତୁ ମୁଁ ପାଠ ପଢ଼ି ପଢ଼ୁଥିଲି ଯେତେବେଳେ, ମୋ ମା ମୋତେ ବହୁତ ଜଗିଛି, ବୁଝିଲୁ, ଡେଲି। ଆଉ ମୋ ବାପା ଡେଲି ଗାଳି ଦେବ, ଭୟଙ୍କର ଗାଳି ଦେବ। ଗାଳି ଦିଏନି ବାବା? ଆଁ?
ତୁ ସନ୍ଧ୍ୟା ପୂର୍ବରୁ ଶୋଇବୁ ଆଉ ମୁଁ ରାନ୍ଧିଥିବି ନା ତୁ ଯା ଶୋଇପଡ଼ିବୁ।
କିଏ ଶୋଇ ପଡ଼ିଲାନି?
ନିଜେ ମୁଁ ଖାଇ ପିଇକି ଛୁଆ ଆଉ ପଢେ ପାଠ ପଢିବାନି ନା ଶୋଇପଡ଼ିବା?
ହଁ।
ସନ୍ଧ୍ୟା ପୂର୍ବରୁ ଶୋଇପଡ଼ିବୁ।
ପାଠ ପଢେ ନା, ବୁଲେ ଏଣେ ତେଣେ ବୁଲେ, କଣ ପାଠ ପାଠ ପଢିବା ଛୁଆ ଭଲ ଦିନେ ବହି ଦେଇକି ପାଠ ପଢ।
ପୁଣି 6ଟାର।
6ଟାରେ କୋଉଠି ଶୋଇଲ ମିଛେଇ?
ନା।
ଆଉ +2ରେ କେତେ ପାଠ ପଢ଼ିଛି?
ଆଉ ସେଇଥିରେ ପାଠ ପଢୁଛି। ହଁ, ଯେତେ ଉଠିନି କାଳେ ଭଟ ଭଟ ଉଠୁ ଲୋ, ଇଏ ପାଠ ପଢିଆ, ଇଏ କଣ ପାଠ ପଢୁଛି।
ପଢ଼ିଥିନି ନା?
ତ ପାସ୍ ହବ ବୋଲିକି ପାଠ ପଢିଥିଲା, ପାସ୍ ହବ ବୋଲିକି ପାଠ ପଢୁଥିଲା।
ଏତେ ଜୋର ଖରା, ମାର୍କେଟର ବନ୍ଦ ବାନ୍ଦ କରିକି ଆସି ପୁରା ଶୋଇଯାଇଥିଲି ମୁଁ। ହଉ, ଗାଧେଇ ପାଧେଇ ଖାଇବି ନାହିଁ, ଖାଇଦେବା। ଲାଇନ୍ ନଥିଲା ବୋଲି ସେ ଚେୟାର ବସିଥିଲି, ତାର ପଳେଇନି।
और उड़िया को पता चलना कि नहीं चाहिए? भगवान जगन्नाथ के हर भक्त को पता होना चाहिए, नहीं होना चाहिए?
ପିଆଜ ଫିଆଜ ଅଳ୍ପ ଡାଲି ପକେଇଛ, ଭଲ ଲାଗୁଛି। କ'ଣ କହୁଛୁ, ଏବାର ମୋଦି ଆସିନେ ଭଲ ନା ନବୀନ ପଟ୍ଟନାୟକ ଆସିନେ ଭଲ ଲୋ ମା?
ସେ ପାଉ, ଇଏ କେତେ ବର୍ଷ ପାଲେ ପାଉ ସେ।
ହଁ।
ଓଡ଼ିଶାର ପାଉ।
ପାଉ ନାହିଁ, ଇଏ କେତେ ବର୍ଷ ଶାସନ କଲାଣି?
ଆସୁ ଜଣେ, କ'ଣ ହେଲା?
ହଉ ହଉ।
କିଏ କାହାକୁ ଦଉଛ?
ହଉ, ତୁ ଖାଇଦେ ମା। ଓହୋ, ଖାଇବା ପିଇବା ସରିଲା, ଯିବା ମାର୍କେଟ। ଗାଡ଼ି ହେଠି ଶାନ୍ତିରେ। କୁଆଡ଼େ ବୁଲୁଛୁ ଓଇ? ଖରାଟାରେ କୁଆଡ଼େ ବୁଲୁଛୁ? ଗାଧେଇନି ତ ଆଜି ବେ? ଯାଉନୁ ଗାଧେଇବୁ। ଗାଧେଇବାର ନାହିଁ, କୁଆଡ଼େ ବେଟା ଧରିକି ବୁଲୁଛି ଖରାଟାରେ। କୋଉଠି ଗାଧେଇଲୁ? ଏଇମିତି ତ ମୁଣ୍ଡ ଫୁନ୍ତୁରା ଫୁନ୍ତୁରା ଫାନ୍ତୁରା ଫାନ୍ତୁରା ହେଇଛି ମୁଣ୍ଡଟା। ହଉ ହଉ, କୋଉଠି ଥିଲୁ ରେ ବାବା? ଭିଡ଼ିଓଟିକୁ ଏଇଠୁ ଏଣ୍ଡିଙ୍ଗ କରିଦେବା। So love you all, take care, bye bye.